ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଧୀନରେ ଥିବା କାଳିଦାସପୁର ଋଷିକୁଲ୍ୟା ନଦୀ ଘାଟରେ ଏକ ଅଭାବନୀୟ ଘଟଣା ଗତ 2 ଦିନ ତଳେ ଘଟିଯାଇଥିଲା। ଏଠାରେ କିଛି ଦୁର୍ବୃତ୍ତ ଦୁଇଟି ମୋଟରସାଇକେଲ ସମେତ ଗୋଟିଏ ଟ୍ରାକ୍ଟର, ତିନୋଟି ବାଲି ଟ୍ରକକୁ ପୋଡ଼ି ଦେଇଥିବା ବେଳେ ଗୋଟିଏ ଜେସିବି ମେସିନ୍କୁ ଭାଙ୍ଗି ଦେଇ ଫେରାର ହୋଇଯାଇଥିଲେ। ତେବେ ଗତକାଲି ପୁଣି କାଳିଦାସପୁର ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ମଧ୍ୟ ଲାଠି ଚାର୍ଜ କରିଥିଲା। ଏହି ଘଟଣା ପରେ ଆଜି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଏକ ବିଜେପି ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଲୋକମାନଙ୍କ ସହ ଆଲୋଚନା କରିଥିବା ବେଳେ ତୁରନ୍ତ ବାଲି ମାଫିଆମାନଙ୍କୁ ଗିରଫ କରିବା ପାଇଁ ବିଜେପି ଦାବି କରିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ମୋ ପରିଚୟ, ମୁଁ ପାଣ୍ଡିଆ ଆର୍ଆଇ, ପୁରୁଷୋତ୍ତମପୁର ତହସିଲ ଅଧୀନସ୍ଥ ପାଣ୍ଡିଆ ଆର୍ଆଇ। ଆଜି ଯେଉଁ ଗତ 21 ନାଦି ବେହେରା, ଗତ 21 ତାରିଖ ରାତିରେ ଯେଉଁ ବାଲି ଚାଲାଣ ହେଉଥିଲା, ସେଇ ତାର ସରହଦ ଚିହ୍ନଟ କରିବା ପାଇଁ ଆମେ ପୁରୁଷୋତ୍ତମପୁର ତହସିଲର ସୁପରଭାଇଜର ଆଉ ତାଙ୍କର 2 ଜଣ ଆର୍ଆଇ ଆଉ ପୋଲସରା ପୁରୁଷୋତ୍ତମପୁର ତହସିଲର ପାଣ୍ଡିଆ ଆର୍ଆଇ ମିଶିକିରି ସବୁ ଜଏଣ୍ଟ ଭେରିଫିକେସନ୍ କଲୁ। ଏ ଯେଉଁ ସେଇ ପ୍ରପର ଜାଗାଟା, ନଦୀ ଭିତରେ କେଉଁ ଜାଗାଟା, ସେ ଜାଗାରୁ ସେମାନେ ବାଲି ଉଠାଉଛନ୍ତି, ସେ ଜାଗାଟା ଚିହ୍ନଟ କଲୁ। ଏଇ ଚିହ୍ନଟରେ ଏହା ଜଣାପଡ଼ିଲା ଯେ ଏହା ନଦୀର ସରହଦ, ମାନେ ଆମର ଗିରିଆ ଭିଲେଜ ଆଉ କାଳିଦାସପୁର ଭିଲେଜର ମଧ୍ୟରେ ଥିବା ନଦୀର ସରହଦ ମଧ୍ୟରୁ ସେମାନେ ବାଲି ଚୋରା ଚାଲାଣ କରୁଥିଲେ।
ସ୍ପଷ୍ଟ ଜଣାପଡ଼ିଲା ଏଇଟା ଆମର କାଳିଦାସପୁର ମୌଜା।
ବର୍ତ୍ତମାନ ବାଲି ଉଠାଣ ବନ୍ଦ ହେବ କି?
ବଟ୍ ଏଇଟା ଯେହେତୁ ଅନଲି ଲିଜ୍ ନୁହଁ, ସେଥିପାଇଁ ଏଇଟା ବାଲି ଉଠାଣ ଟୋଟାଲି ବନ୍ଦ କରାଯାଇଛି।
ଏଠି ବାଲିଘାଟ ନିଲାମ ହେଇନାହିଁ। ବେଆଇନ ଭାବେ ହଜାର ହଜାର ଟ୍ରକ୍ ଏଠୁ ଯାଇଛି। ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବେ ଏଇଠିର ସ୍ପଟ୍। ମୁଁ କହିବାର କଥା ଯେ ଏ ଦୀର୍ଘ ଦିନର ଦାବି ସତ୍ତ୍ୱେ ପ୍ରଶାସନ ଆଜି ପର୍ଯ୍ୟନ୍ତ କାହିଁକି ନୀରବ ଥିଲା? ଏତେ ବଡ଼ ଦୁର୍ଘଟଣା ହେଲା ପରେ ପ୍ରଶାସନ ଆଖି ଖୋଲିଛି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯେହେତୁ ଆସିଛୁ, ମୁଁ ଆଜି ଦାବି ରଖିବି ଜିଲ୍ଲାପାଳଙ୍କ ପାଖରେ, ଦାବି ରଖି ସରକାରଙ୍କ ପାଖରେ, ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯେଉଁମାନେ ଚୋରା ଚାଲାଣରେ ସମ୍ପୃକ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ବାଲି ପାଇଁ ଆଜି ଏତେ ଘଟଣା ହେଲା ତା ପାଇଁ ମୁଁ ଦୁଃଖିତ। ଯେଉଁ ଋଷିକୁଲ୍ୟାରେ ଚୋରା ଚାଲାଣ ଚାଲିଛି, ଖାଲି ଏଠି ନୁହେଁ, ବାଲି ମାଫିଆମାନେ ହଜାର ହଜାର ଟ୍ରକ୍ ନେଇକି ଏଠୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି, ବିଦେଶକୁ ଚାଲାଣ କରୁଛନ୍ତି। ତାକୁ ତଦନ୍ତ କରାଯାଉ ଏବଂ ତାଙ୍କ ପାଖରେ।